ସିମୁଳିଆ ବିଧାୟକ ଶପଥ ନେଲା ପରେ ପ୍ରଥମେ ଶୁଭ ଉଦ୍ଘାଟନ କଲେ ବାଉରିପଦା ରାସ୍ତା। ସିମୁଳିଆ ବ୍ଲକ ଅଧୀନସ୍ଥ ବାଉରିପଦାଠାରୁ ବାବା ବକ୍ରେଶ୍ୱର ପର୍ଯ୍ୟନ୍ତ ଆରଡି ରାସ୍ତା ଆଜି ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଉପସ୍ଥିତିରେ ସିମୁଳିଆ ଗଣ୍ଡିବେଡ଼ ବାଉରିପଦାଠାରୁ ବକ୍ରେଶ୍ୱର ପର୍ଯ୍ୟନ୍ତ ରାସ୍ତାଟିକୁ ନୂତନ ଭାବେ କାର୍ଯ୍ୟ କରିବା ପାଇଁ, ଯାହାର ଅଟକଳ ମୂଲ୍ୟ 3 କୋଟି 25 ଲକ୍ଷ ଟଙ୍କା 66,303 ଟଙ୍କା ମୂଲ୍ୟରେ ଆଜି ଦିନ 11 ଘଟିକା ସମୟରେ ଏମ୍ପି ଓ ବିଧାୟକ ମିଳିତ ଭାବରେ ରାସ୍ତାର ଉନ୍ନତିକରଣ କରିବା ପାଇଁ ଶୁଭ ଉଦ୍ଘାଟନ କରିଛନ୍ତି ଓ ତାଙ୍କ ସହିତ ବାଉରିପଦା ସରପଞ୍ଚ ଧରଣୀଧର ନାୟକ ଉପସ୍ଥିତ ଥିଲାବେଳେ ସିମୁଳିଆ ଚେୟାରମ୍ୟାନ୍ ବାବାଜୀ ଚରଣ ମଲ୍ଲିକ ଓ 40 ନମ୍ବର ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ ସମେତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନଙ୍କ ସହିତ ଦଳୀୟ କର୍ମୀ ଓ ମା ମାଉସୀ ଉପସ୍ଥିତ ଥିଲେ।
ଆଜି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଏମ୍ପି ମହୋଦୟ ନିର୍ବାଚିତ ହୋଇଛନ୍ତି ଲକ୍ଷାଧିକ ଭୋଟରେ, ମୁଁ ମଧ୍ୟ ବହୁ ଭୋଟରେ ବି ଜିତିଛି। ଆଜି ପ୍ରଥମ ଉଭୟ ମିଶିକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମେ ଶୁଭ ଦେଲୁ। ଆହୁରି ବହୁତ ରାସ୍ତା ଅଛି, ବହୁତ ହେବ, ବହୁତ କାମ ହେବ, ଦମକଳ କେନ୍ଦ୍ର ହେବ, କେତେ କ'ଣ ହେବ, ଚାଲ।
जो ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଇଏ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀଙ୍କ ପରିକଳ୍ପନା ଥିଲା। ଆଜି ଏହି ଯୋଜନା ମାଧ୍ୟମରେ ବିଭିନ୍ନ ଗ୍ରାମରେ ଯେଉଁ ସଡ଼କ ଏବଂ ପରିବହନର ସୁବିଧା ଏବଂ ଉନ୍ନତିକରଣ ହେଉଛି, ନିଶ୍ଚିତ ଭାବରେ ଏକ ଧନ୍ୟବାଦର ବିଷୟ। ଆଜି ଆପଣମାନେ ଯେଉଁ ଗାଁକୁ ବି ଯାଆନ୍ତୁ, ଯେଉଁ ପଞ୍ଚାୟତକୁ ବି ଯାଆନ୍ତୁ, ପ୍ରାୟତଃ ଜାଗାରେ ଦେଖିବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ବହୁତ ରାସ୍ତାର ଉନ୍ନତିକରଣ କରାଯାଇଛି। ଆଜି ସେହି ପରିକ୍ରମରେ ବାଉରିପଦା ଠାରୁ ପଣ୍ଡୁଶାସନ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା ଅଛି, ତାର ପ୍ରଶସ୍ତିକରଣ ପାଇଁ, ଉନ୍ନତିକରଣ ପାଇଁ ମାନ୍ୟବର ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ମହୋଦୟଙ୍କ ଉପସ୍ଥିତିରେ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏଠିକାର ଖଇରା, ସିମୁଳିଆ ଏବଂ ବାଉରିପଦା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱମାନଙ୍କ ଉପସ୍ଥିତିରେ ତାର ଶୁଭ ଦିଆଯାଇଛି। ମୁଁ ଆଶା କରିବି ଏ ପ୍ରକଳ୍ପ ନିଶ୍ଚିତ ଭାବରେ ସମୟ ପୂର୍ବରୁ ଶେଷ ହେବ ଏବଂ ଭଲ କାମ ହେବ। ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଏ ସଡ଼କ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାଙ୍କର ସୁବିଧା ପାଇଁ ସଡ଼କ ହେବ। ଗ୍ରାମବାସୀମାନେ ଏଥର ଓଡ଼ିଶା ରାଜ୍ୟରେ ଯେଉଁ ପରିବର୍ତ୍ତନ କରିଛନ୍ତି, ସରକାର ପରିବର୍ତ୍ତନ ହେଇଛି ଏବଂ ସିମୁଳିଆରେ ମଧ୍ୟ ଯେଉଁ ପରିବର୍ତ୍ତନ ହେଇଛି, ଆମର ଅଭିଜ୍ଞ ନେତୃତ୍ୱ ପୂର୍ବତନ ମନ୍ତ୍ରୀ ଆଜି ବିଧାୟକର ଦାୟିତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଆଜି ପ୍ରଥମ କରି ଏହି ପ୍ରକଳ୍ପ ଶୁଭ ଦିଆଯାଇଛି। ମୁଁ ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଆଗାମୀ ଦିନମାନଙ୍କରେ ଓଡ଼ିଶା ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଏହିପରି ଭାବରେ ସାଧାରଣ ଜନତାର ସୁବିଧା ପାଇଁ ବିଭିନ୍ନ ପ୍ରକଳ୍ପମାନ ଆହୁରି କରାଯିବ ବୋଲି ସମସ୍ତଙ୍କୁ ମୁଁ ଆଶ୍ୱସ୍ତ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।